ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ ମାସ ତୃତୀୟ ଶନିବାର। ତେଣୁକରି ଆଜି କିଶୋରୀ ବାଳିକାମାନଙ୍କର ମିଟିଂଟା କିପରି ହୋଇଥିଲା, ତା ରିଜଲ୍ୟୁସନଟା ମୁଁ ଆପଣମାନଙ୍କ ଆଗରେ ଆଣିକି ରଖିଛି। ତେଣୁକରି ଏଇ ଅଗଷ୍ଟ ମାସ ତୃତୀୟ ସପ୍ତାହର ରିଜଲ୍ୟୁସନଟା କିପରି ଥିଲା, ମୁଁ ଆପଣମାନଙ୍କୁ ବର୍ତ୍ତମାନ ପଢ଼ି ଜଣାଇବି। ତାହେଲେ ଅଦ୍ୟତା 16/8/2025 ତାରିଖ ତୃତୀୟ ଶନିବାର ଦିବା 12 ଘଟିକା ସମୟରେ ବାଲିଛକ ସାହି ୱାର୍ଡ଼ ନମ୍ବର 6 ବି ଅଙ୍ଗନବାଡ଼ି କେନ୍ଦ୍ରରେ ସାପ୍ତାହିକ ଅଧିକା ବୈଠକ ଅନୁଷ୍ଠିତ କରାଯାଇଥିଲା। ଆପଣମାନେ ଆପଣମାନଙ୍କର ସ୍ଥାନ ଲେଖିବେ। ଏହି ବୈଠକରେ ସମସ୍ତ କିଶୋର କିଶୋରୀ ବାଳିକା, ANM ଦିଦି, ଆଶା ଦିଦି, SHG member, ମାତୃ କମିଟି ମେମ୍ବର, କାଉନସିଲର, ଯାଞ୍ଚ କମିଟି ମେମ୍ବରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ବୈଠକରେ ସଖୀ ସରିତା ଦାସ ଓ ସହେଲି ରୂପାଲି ଦାସ ସାହାଯ୍ୟ କରିଥିଲେ। ଅଗଷ୍ଟ ମାସର ବିଷୟବସ୍ତୁ ଅନଲାଇନ୍ ସୁରକ୍ଷା, କିନ୍ତୁ ତୃତୀୟ ସପ୍ତାହର ବିଷୟବସ୍ତୁ ସ୍ୱ ଅଭିବୃଦ୍ଧି ପାଇଁ ଇଣ୍ଟରନେଟ୍, ମାନେ ନିଜର କେଉଁ କାର୍ଯ୍ୟରେ ଆମେ ଇଣ୍ଟରନେଟ୍ ବ୍ୟବହାର କରିବା, ସେ ବିଷୟରେ ବର୍ତ୍ତମାନ ଆଜି ଏଇ ମାସର ତୃତୀୟ ସପ୍ତାହର ବିଷୟବସ୍ତୁ। ତାହେଲେ ବିଷୟବସ୍ତୁଟା ହେଉଛି, ଇଣ୍ଟରନେଟ୍ କେବଳ ମନୋରଞ୍ଜନ କିମ୍ବା ବନ୍ଧୁମାନଙ୍କ ସହିତ ସଂଯୋଗ ସ୍ଥାପନର ମାଧ୍ୟମ ନୁହେଁ, ଏହା ବ୍ୟକ୍ତିଗତ ବିକାଶ ଏବଂ ଶିଖିବା ପାଇଁ ଏକ ଶକ୍ତିଶାଳୀ ଉପକରଣ ମଧ୍ୟ। ଯଦି ଆପଣ ଏହାକୁ ସଠିକ୍ ଉପାୟରେ ବ୍ୟବହାର କରନ୍ତି, ତେବେ ଏହା ନୂତନ ଦକ୍ଷତା, ଜ୍ଞାନ ଏବଂ ଅଭିଜ୍ଞତା ପାଇଁ ଦ୍ୱାର ଖୋଲିପାରେ, ଯାହା ଆପଣଙ୍କୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ନିଜର ଉନ୍ନତି କରିବାରେ ସାହାଯ୍ୟ କରିପାରିବ। ନୂତନ ଦକ୍ଷତା ଶିଖନ୍ତୁ। ଅଗଣିତ ୱେବସାଇଟ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଅନଲାଇନ୍ ପାଠ୍ୟକ୍ରମ ଅଛି, ଯାହା ଆପଣଙ୍କୁ କୋଡ଼ିଂ ଠାରୁ ଆରମ୍ଭ କରି ରୋଷେଇ ପର୍ଯ୍ୟନ୍ତ ସବୁକିଛି ଶିଖାଇ ପାରିବ। ଅନେକ ପ୍ଲାଟଫର୍ମ ବିଭିନ୍ନ ବିଷୟରେ ମାଗଣା କିମ୍ବା ସୁଲଭ ମୂଲ୍ୟରେ ମଧ୍ୟ ପାଠ୍ୟକ୍ରମ ପ୍ରଦାନ କରନ୍ତି। ଆପଣ ଯଦି ଏକ ନୂତନ ଭାଷା ଶିଖିବା, ଏକ ବାଦ୍ୟଯନ୍ତ୍ରରେ ଦକ୍ଷତା ହାସଲ କରିବା କିମ୍ବା ଆପଣଙ୍କର ଫଟୋଗ୍ରାଫି ଦକ୍ଷତା ବିକାଶ କରିବାରେ ଆଗ୍ରହ, ତାହେଲେ ସମସ୍ତଙ୍କ ପାଇଁ ଏଠାରେ କିଛି ନା କିଛି ଅଛି। ହେଲେ ନୂତନ ଜ୍ଞାନ ସହିତ ଅପଡ଼େଟ୍ ସବୁବେଳେ ରୁହନ୍ତୁ। ଇଣ୍ଟରନେଟ୍ ଏକ କେବେ ଶେଷ ନ ହେଉଥିବା ଲାଇବ୍ରେରୀ ପରି, ଯେଉଁଠାରେ ଆପଣ ପ୍ରାୟ ଯେକୌଣସି ବିଷୟ ଉପରେ ପୁସ୍ତକ, ଆର୍ଟିକିଲ୍ ଏବଂ ଭିଡ଼ିଓ ଅନୁସନ୍ଧାନ କରିପାରିବେ। ଏହା ବିଜ୍ଞାନ, ଇତିହାସ, ଆତ୍ମବିକାଶ କିମ୍ବା ସାମ୍ପ୍ରତିକ ଘଟଣାବଳୀ ହେଉ, ନିଜକୁ ସୂଚିତ ରଖିବା ଜଣେ ବ୍ୟକ୍ତି ଭାବରେ ବୃଦ୍ଧି ପାଇବାର ଏକ ଅତ୍ୟାବଶ୍ୟକ ଅଂଶ। ସୂଚନାପ୍ରଦ ୱେବସାଇଟ୍ ଗୁଡ଼ିକରେ ସବସ୍କ୍ରାଇବ୍ କରିବା କିମ୍ବା ସୋସିଆଲ ମିଡ଼ିଆରେ ଚିନ୍ତାଧାରାକୁ ଅନୁସରଣ କରିବା ଆପଣଙ୍କୁ ଆପଣଙ୍କ ଆଗ୍ରହର ବିଷୟଗୁଡ଼ିକ ଉପରେ ଅବଗତି ରହିବାରେ ସାହାଯ୍ୟ କରିପାରେ। ମାନସିକ ସ୍ୱାସ୍ଥ୍ୟ ଅଭ୍ୟାସ କରନ୍ତୁ। ଇଣ୍ଟରନେଟ୍ରେ ଆପଣଙ୍କର ମାନସିକ ଏବଂ ଭାବପ୍ରବଣ ସ୍ୱଚ୍ଛତାକୁ ଉନ୍ନତ କରିବା ପାଇଁ ଅନେକ ଉପକରଣ ଅଛି। ବିଭିନ୍ନ ପ୍ରକାର ଆପ୍ ଓ ୱେବସାଇଟ୍ ଅଛି, ଯେଉଁଠାରେ ଆପଣ ଚିକିତ୍ସକଙ୍କ ସହିତ ମଧ୍ୟ ସଂଯୋଗ କରିପାରିବେ। ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମଯତ୍ନ ଉପରେ ମଧ୍ୟ ଧ୍ୟାନ ଦେଇଥାଏ। ଗପ ପରିଚାଳନା କରିବା, ଆତ୍ମବିଶ୍ୱାସ ବୃଦ୍ଧି କରିବା ଏବଂ ଏକ ସକାରାତ୍ମକ ମାନସିକତା ବଜାୟ ରଖିବା ପାଇଁ ପରାମର୍ଶ ପ୍ରଦାନ କରେ। ଏହିସବୁ ବିଷୟରେ ଆଜିର ଆଲୋଚନା କରାଯାଇଥିଲା। ଆଉ ଅଳ୍ପ ଅଛି, ଆର ସପ୍ତାହରେ ଆମେ ଆଲୋଚନା କରିବା। ତେଣୁକରି ଏତିକି ଆଲୋଚନା କରି ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଯାଇଥିଲା ଏବଂ ଉପସ୍ଥିତ ସଖୀ ସହେଲି ବା ସଭ୍ୟ ସଭ୍ୟ ଯେଉଁମାନଙ୍କର ରହିଥିଲେ, ସେମାନଙ୍କର ଦସ୍ତଖତ ରଖିଥିଲି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କୌଣସି କାମରେ ଲାଗିଥାଏ ବା ଆପଣମାନଙ୍କର କିଛି ଦରକାରରେ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆପଣମାନେ କେଉଁ କେଉଁ ଜିଲ୍ଲାରୁ, କେଉଁ ସ୍ଥାନରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖିବା ପରେ, ଲାଇକ୍ କରିବା ପରେ ଗୋଟେ ହାଇପ୍ ଅପସନ୍ ଆସୁଥିବ, ଆପଣମାନେ ହାଇପ୍କୁ ମଧ୍ୟ ଟଚ୍ କରିବାକୁ ଅନୁରୋଧ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ତାହେଲେ ଧନ୍ୟବାଦ, ନମସ୍କାର।